Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ଆମେ ଗୋଟେ ଗଳ୍ପ, ଯାହାକି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର, ତାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ମନେ ରଖ, ଏ ବିଷୟଟି ତୁମର ଦଶମ ଶ୍ରେଣୀ ବିଷୟଟିରେ ଆସୁଛି। ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଷୟ, ଗଳ୍ପରୁ ଆସିଅଛି ବେଲ ଅଶ୍ୱତ୍ଥ ବଟବୃକ୍ଷ। ଯଦି ଭିଡ଼ିଓଟିକୁ ଦେଖିନାହ, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏଠାରେ ଆଲୋଚନା କରିବା। ଯଦି ପୂର୍ବ ଭିଡ଼ିଓକୁ ତୁମେମାନେ ଦେଖିନ, ତାହେଲେ ପୂର୍ବ ଭିଡ଼ିଓକୁ ନିହାତି ଭାବରେ ଯାଇ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ, କାହିଁକିନା ଭିଡ଼ିଓ ଗୁଡ଼ିକୁ ଆମେ ଅପଡ଼େଟ୍ କଲା ପରେ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନର ଉତ୍ତର ଦେଖିପାରୁଥିବ ତୁମେମାନେ, ଲେଖା ହେଇଛି 1 ନମ୍ବରରେ, ନଟବର ବାବୁ ଦ ଦ ପାଞ୍ଚ ହୋଇ ବସ୍ରୁ ଓହ୍ଲେଇଲେ କାହିଁକି? ତାହେଲେ ନଟବର ବାବୁ ଯିଏ ଥିଲା, ଯିଏକି ତୁମେମାନେ ଗଳ୍ପଟି ଯଦି ପଢ଼ିଥିବ ଭଲ ଭାବରେ, ତାହେଲେ ତୁମେମାନେ ଜାଣିପାରୁଥିବ ଯେ ନଟବର ବାବୁ କିଏ ଆଉ ସେ ଦ ଦ ପାଞ୍ଚ ହୋଇ ବସ୍ରୁ ଓହ୍ଲେଇଲେ କାହିଁକି। ଏହା ତୁମର ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ। ନଟବର ବାବୁ ବୋଉଙ୍କ ଦେହ ଖରାପ ଥିବାର ତାର ପାଇଁ ଗାଁକୁ ବାହାରିଥିଲେ। ସେ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି ଛାଡ଼ି ଦେଇଥିଲା। କୌଣସି ଉପାୟ ନ ପାଇ ପଛ ବସ୍ ଧରି ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଦିନ 11ଟା ହୋଇଯାଇଥିଲା। ବୈଶାଖ ମାସ, ଖରା ଖୁବ୍ ଟାଣ ହୋଇଯାଇଥାଏ। ଖରା ତେଜରେ ଆଖି ବୁଜି ହୋଇଯାଉଥାଏ। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦ ଦ ପାଞ୍ଚ ହୋଇ ନଟବର ବାବୁ ବସ୍ରୁ ଓହ୍ଲାଇଲେ। ଏହିପରି ଭାବରେ ତାର ଆନ୍ସର୍ଟି ଥିଲା। ତୁମେମାନେ ଚାହିଁଲେ ବହିରୁ ମଧ୍ୟ ଖୋଜିକି ଲେଖିପାରିବ ଆରାମସେ। ଠିକ୍ ଅଛି, ତ ତୁମମାନଙ୍କୁ ସହଜ ହେବ। ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟି କରିଦେଇଛି, ଯେହେତୁ ତୁମେମାନେ ଭଲ ଭାବରେ ବିନା ଟାଇମ୍ ନଷ୍ଟ ନକରି ତୁମେମାନେ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଲେଖିପାରିବ ଖାତାରେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନକୁ ଦେଖିବା। କ'ଣ ଲେଖା ହେଇଛି ନା, ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? ତାହେଲେ ହରିଗୁଡ଼ିଆର ଦୋକାନ ଘର ଥିଲା ଏକ ଝାଟିମାଟି କାନ୍ଥର ଘର। ଉପରେ ତାଳବରଡ଼ା ଛପର, ଦୁଆର ମୁହଁରେ ତାଳବରଡ଼ା ଝାଟି ତାଟି, ଚାଳିଆ ଆଗରେ ଖୁଣ୍ଟ ଦୁଇଟା ପୋତି ତା ଉପରେ ଖଣ୍ଡିଏ ଦରଚଞ୍ଚା ପଟାପିଟା ଦୁଇଟି ବେଞ୍ଚ, ଖଣ୍ଡିଏ ଦରଭଙ୍ଗା ନଟବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦୁଇ ଚାରିଟା ଚେୟାର, କୌଣସି ଗୋଟିକର ମଧ୍ୟ ହାତ ନାହିଁ। କଣରେ ଖଣ୍ଡିଏ କାଠ ବେଞ୍ଚ ଏବଂ ଥାକ ହୋଇଥିଲା କାଠର ଖଣ୍ଡିଏ ଆଲମିରା। ଠିକ୍ ଅଛି, ତ ଏହିପରି ଭାବରେ ତାର ଆନ୍ସର୍ ମଧ୍ୟ ଆମର ସରିଲା। ତ ଏହାକୁ ତୁମେମାନେ ଖାତାରେ ଲେଖି ରଖିବ। 3 ନମ୍ବର କ୍ୱେଶ୍ଚନକୁ ଯିବା। ନଟବର ବାବୁ ଗାଁକୁ ଯାଉଥିବା ରାସ୍ତାର ଅବସ୍ଥା କିପରି ଥିଲା? ତାହେଲେ ତୁମେମାନେ ପଢ଼ିଲା ବେଳେ ଜାଣିଥିବ ଯେ ନଟବର ବାବୁଙ୍କ ଗାଁକୁ ଯାଉଥିବା ରାସ୍ତାଟି ଏକ ଅଙ୍କାବଙ୍କା ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ବିଲ ମଝିରେ ରାସ୍ତା ଲମ୍ବିଥାଏ। ଚାରିଆଡ଼େ ଆବୁଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେହି ଟିକକ ବେଶ ଚିକ୍କଣ ପରିଷ୍କାର। ମଣିଷ ଚାଲିଲେ ଠାଏ ଠାଏ ଧୂଳି ହୋଇଯାଇଥାଏ। ତାହେଲେ ଯେଉଁମାନେ ବିଲରେ ରହୁଥିବ ତୁମେମାନେ ପିଲାମାନେ, ମାନେ ଗାଁ ଗୁଡ଼ିକରେ ଯେଉଁମାନେ ରହୁଥିବ ପିଲାମାନେ ଅଧିକାଂଶ, ସେମାନେ ଜାଣିପାରୁଥିବ ଯେ ବିଲର ରାସ୍ତା କିପରି ଭାବରେ ଥାଏ। ହେଲା, ତ ତାହା ମୁଁ ମଧ୍ୟ ଜାଣିଛି ବିଲର ରାସ୍ତା, କାହିଁକିନା ମୁଁ ମଧ୍ୟ ଗୋଟେ ଗାଁରୁ ହିଁ ବିଲଙ୍ଗ କରୁଛି। ଠିକ୍ ଅଛି, ତ 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ଯେ ନଟବର ବାବୁ ତାଙ୍କ ବୋଉଙ୍କ ସମ୍ପର୍କରେ କ'ଣ ଚିନ୍ତା କରୁଥିଲେ? ତାହେଲେ ନଟବର ବାବୁ ତାଙ୍କ ବୋଉଙ୍କ ବିଷୟରେ ବିଭିନ୍ନ କଥା ଚିନ୍ତା କରୁଥିଲେ। ସେ ଭାବୁଥିଲେ, ସେମିତି କିଛି ବେଶୀ ନଥିଲେ ତାଙ୍କ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ତାଙ୍କ ମା ନା ତାଙ୍କୁ ଫୋନ୍ କରିଥିଲେ, ହେଲା, ଫୋନ୍ କରି ତାଙ୍କୁ ଜଣେଇଥିଲେ ଯେ ମୋତେ ଦେଖା କରିବାକୁ ଆସ ବୋଲି। ତ ସେ ସେଇଟା ଭାବୁଛନ୍ତି ଯେ ସେ ବେଶୀ ଯଦି କିଛି ହେଇନଥାନ୍ତା, ତାହେଲେ ସେ ଫୋନ୍ କେବେ ବି କରିନଥାନ୍ତା। ନିହାତି କିଛି ନା କିଛି ହେଇଛି। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଦେହ ଏମିତି ଖରାପ ହେବାଟା କେବେ ଦେଖିନାହାନ୍ତି। ହୋଇଥିଲେ ବି ହଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ସେ ତାଙ୍କୁ ମଣିଷ କରିଛି। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ପାଠ ପଢ଼େଇ ମଣିଷ କରିଛି। ନିଜର ସବୁ ସୁଖ ସୁବିଧାକୁ ଜଞ୍ଜାଳ ଦେଇ ତାଙ୍କରି ପାଇଁ ସେ ଜୀବନକୁ ଉତ୍ସର୍ଗ କରିଛି। ସେ କେବଳ ଦେଖିଛି, କେବେ କିଛି ମାଗି ନାହିଁ। ହେଲା, ଏହିପରି ଭାବରେ ତାର ଆନ୍ସର୍ଟିକୁ ଲେଖିବ। ହେଲା, ତାପରେ ଦେଖ, 5 ନମ୍ବର କହୁଛି, ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ଏ ସମ୍ପର୍କରେ କ'ଣ ଭାବିଛନ୍ତି? ତାହେଲେ ନଟବର ବାବୁ ତାଙ୍କ ବୋଉଙ୍କ ଦେହ ଖରାପ ଟେଲିଗ୍ରାମ ପାଇ ଘରକୁ ଫେରୁଥିବା ବେଳେ ବୋଉଙ୍କ ବିଷୟରେ ଅନେକ କଥା ଭାବିଛନ୍ତି। ତାହେଲେ ଯେତେବେଳେ ତାଙ୍କ ମାଆଙ୍କୁ ଦେଖା କରିବାକୁ ଯାଉଥିଲେ ନା, ସେ ତାଙ୍କ ବୋଉଙ୍କ ବିଷୟରେ ବହୁତ କଥା ଭାବୁଥିଲେ ଏବଂ ନିଜର ସୁଖ ସୁବିଧାକୁ ଜଞ୍ଜାଳି ଦେଇ ସେ କେବଳ ତାଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛି ବୋଲି ସ୍ୱୀକାର କରିଛନ୍ତି। ମାନେ ତାଙ୍କ ମା ତାଙ୍କୁ ଛୋଟରୁ ବହୁତ କଷ୍ଟରେ ବଡ଼ କରିଛନ୍ତି, କାରଣ ତାଙ୍କ ବାପା ଛୋଟବେଳେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଚଳିବାରେ ଅସୁବିଧା ହେବ ବୋଲି ଭୁବନେଶ୍ୱର ତାଙ୍କ ପାଖରେ ନ ରହି ଗାଁରେ ରହିଛି। ଜାଗ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠାଉଛି। ମୁଗ, ବିରି, ବଡ଼ି, ନଡ଼ିଆ, ଚିନାବାଦାମ ଇତ୍ୟାଦି ସବୁ ଗୋଟି ଗୋଟି କରି ସଜେଇ ନିଜେ ଦେଉଛି। ହେଲେ ସେ ନିଜ ତା ପାଇଁ କିଛି କରିନାହାନ୍ତି। ତାହେଲେ ତାଙ୍କ ମା ତାହେଲେ କ'ଣ କ'ଣ ତାଙ୍କ ପାଇଁ କରୁଛନ୍ତି, ତାହା ମଧ୍ୟ କହିଛନ୍ତି। ହେଲା, ଯାହା କରିଛନ୍ତି ନିଜର ସ୍ତ୍ରୀ ଓ ପିଲା ଝିଅଙ୍କ ପାଇଁ। ଏଭଳି ଭାବନା ସେ ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଛନ୍ତି। ସେ ପଛକୁ ଫେରି ଚାହିଁଲେ ଖାଲି ଆଗକୁ ଦେଖେ। ହେଲା, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ପ୍ରାଣୀ ଜଗତର ନିୟମ କ'ଣ ବୋଲି ଗଳ୍ପରେ କୁହାଯାଇଛି? ତାହେଲେ ଆମେ ଦେଖିବା, ଖାଲି ଆଗକୁ ଦେଖିବା ହେଉଛି ମଣିଷ, ପଶୁ, ପକ୍ଷୀ, ଗଛ ଲତା ଆଦି ସମସ୍ତଙ୍କର ପ୍ରାଣୀ ଜଗତ ନିୟମ। ତାହେଲେ କେହି ପଛ ଘଟଣା ଗୁଡ଼ିକୁ କେହି ମନେ ପକାନ୍ତି ନାହିଁ। ସବୁ ନିଜ ନିଜେ ବଞ୍ଚି ରହିବା ପାଇଁ ସମସ୍ତେ ଆଗେଇ ଚାଲିଥାନ୍ତି। ହେଲା, କେଉଁଟା ହେବ, କେଉଁ ଜିନିଷଟା ହେବ, ତାପରେ ସେଇଟାକୁ ସମସ୍ତେ ଭାବି ନିଜ ଜୀବନକୁ ସେମାନେ ଆଗେଇ ନେଇଥାନ୍ତି। ଏଇଟା ମଧ୍ୟ ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତା'ର ପୁରୁଣା ପତ୍ରଗୁଡ଼ିକୁ ସବୁବେଳେ ନଜର ଭାବରେ ରଖିବାକୁ ଚାହେଁ, ତେବେ ସେ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ ସୃଷ୍ଟି କରିପାରିବ ନାହିଁ। ତାହେଲେ ଏହିପରି ଭାବରେ ଗୋଟେ ଉଦାହରଣ ମଧ୍ୟ ସେଇ ଗପଟିରେ ମଧ୍ୟ ଦେଇଥିଲେ ଯେ ଯଦି ଗୋଟେ ଗଛ ଯଦି ତା'ର ସେଇ ଶୁଖିଲା ପତ୍ର ଗୁଡ଼ିକୁ, ଯଦି ଯେଉଁ ପତ୍ର ଗୁଡ଼ିକ ଝଡ଼ିଯାଇଛି, ସେଇ ପତ୍ର ଗୁଡ଼ିକୁ ଯଦି ସାଉଁଟିବା ପାଇଁ ସେ ଚେଷ୍ଟା କରିବ, ସେ କେବେ ତାହେଲେ ଫୁଲ, ନୂଆ ଫୁଲ, ନୂଆ ଫଳ ଆଉ ନୂଆ ପତ୍ର କଅଁଳେଇ ପାରିବ ନାହିଁ, ସୃଷ୍ଟି କରିପାରିବ ନାହିଁ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ନଟବର କଷ୍ଟ କରି ପାଠ ପଢ଼ିଥିଲେ ମଧ୍ୟ ତାଙ୍କ ପିଲାଙ୍କ ପାଇଁ ସେ କ'ଣ ଭାବୁଥିଲେ? ତାହେଲେ ସେ ତାଙ୍କ ପିଲାଙ୍କ ପାଇଁ ଭାବୁଥିଲେ। ନଟବର କଷ୍ଟ କରି ପଢ଼ିଥିଲେ ମଧ୍ୟ ତାଙ୍କ ପିଲାଙ୍କ ପାଇଁ ସେ ଅନବରତ ଖଟି ଚାଲିଛନ୍ତି। ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ତାଙ୍କର ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ଯେପରି ସମସ୍ତଙ୍କ ଚିନ୍ତା ହେଇଥାଏ, ସେପରି ତାଙ୍କ ପିଲାଙ୍କର ମଧ୍ୟ ସେମିତି ଚିନ୍ତା। ପିଲାଏ ଯେମିତି କଷ୍ଟ ନ ପାଆନ୍ତି, ଅସୁବିଧା ଭୋଗ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମନ୍ୟତା ନ ରହୁ, ସେଥିପାଇଁ ସେ ପାରୁ ପର୍ଯ୍ୟନ୍ତ ସୃଷ୍ଟି କରିଆସିଛନ୍ତି। ହେଲା, 8 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ନଟବରଙ୍କ ପିଲାଙ୍କ ଆଚରଣ କିପରି ହୋଇଛି? ନା, ନଟବର ଆତ୍ମୋତ୍ସର୍ଗ ସତ୍ତ୍ୱେ ପିଲାଙ୍କ ଆଚରଣ ଭଲ ହୋଇନାହିଁ। ହେଲା, ସେ ଯେତେ ତାଙ୍କ ପାଇଁ କଷ୍ଟ କଲେ ମଧ୍ୟ ତାଙ୍କ ପିଲାଙ୍କର ଆଚରଣଟି ଭଲ କରିପାରିଲେ ନାହିଁ। କାରଣ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା ଆଉ ଖାଲି ଚଁ ଚଁ ବାହାରେ ବୁଲା, ପାଠ ସାଠ କିଛି ନାହିଁ। ଝିଅ ଦୁଇଟା ବି ସେମିତି, କେବଳ ଫ୍ୟାସନ୍ ହୋଇ ବୁଲିବା ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ସାନଟା ନାଁରେ କେତେ କଥା ଶୁଣାଇଗଲାଣି। ସବୁ ପିଲାଙ୍କ ଆଚରଣ ଏଇଭଳି ଅସଙ୍ଗତ। ହେଲା, ଏପରି ଭାବରେ ଲେଖିନେବ। ତାପରେ 9 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଆଜିକାଲି କେଉଁମାନେ ଏକ ଘରକିଆ, ବ୍ୟକ୍ତିନିଷ୍ଠ ଓ ସ୍ୱାର୍ଥପର ହୋଇଯାଉଛନ୍ତି? ତାହେଲେ ଯେଉଁମାନେ ହେଉଛନ୍ତି ତାହାଙ୍କ ବିଷୟରେ ଲେଖିବା। ନଟବର ବାବୁଙ୍କ ତ୍ୟାଗ ଓ ଶ୍ରମ ସ୍ୱୀକାର ସତ୍ତ୍ୱେ ତାଙ୍କ ବଡ଼ ପୁଅଟି ଅବାଟରେ ଯାଉଛି। ବିଏ ପଢ଼ୁ ପଢ଼ୁ ହିପି ହେଇଯାଉଛି। ଖାଲି ବାହାରେ ବୁଲିବାର ତାର କାମ। ଘରକୁ କେବଳ ଆସେ, ଖାଏ ଆଉ ଶୁଏ। ଯେତେ ଯାହା ବୁଝାଇଲେ ମଧ୍ୟ ତାହା ମୂଲ୍ୟହୀନ। ବାପା ମା ପାଇଁ ନହେଲେ ନାହିଁ, ନିଜେ ନିଜ ଛୋଟ ଛୋଟ ଭାଇ ଭଉଣୀ ପ୍ରତି ମଧ୍ୟ ସାମାନ୍ୟ କର୍ତ୍ତବ୍ୟ କରେ ନାହିଁ। ଗାଳ୍ପିକଙ୍କ ମତରେ ଆଜିକାଲି ସମସ୍ତେ କେମିତି ଏକ ଘରକିଆ? ସମସ୍ତେ ନଟବର ବାବୁଙ୍କ ପୁଅ ଭଳି ବ୍ୟକ୍ତିନିଷ୍ଠ ଓ ସ୍ୱାର୍ଥପର ହୋଇଯାଇଛନ୍ତି। ତାହେଲେ ଏଇଟା ସତ କଥା, ଦୁନିଆରେ ଦେଖୁଛ ତୁମେମାନେ। ହେଲା, 10 ନମ୍ବର କ୍ୱେଶ୍ଚନ୍ କହିଛି ଯେ କି ସୁଖ ଆଉ ରହିଲା ଜୀବନରେ, ଏମିତି କିଏ ଭାବିଛନ୍ତି ଓ କାହିଁକି? ନଟବର ସବୁ ଅସୁବିଧା ସହ୍ୟ କରି ପିଲାମାନଙ୍କୁ ଭଲରେ ରଖିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ କିଛି ଲାଭ ନାହିଁ। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା, ସେଥିପାଇଁ ଘରେ ଦୁନିଆ ଅଶାନ୍ତି। ହେଲା, ଝିଅ ଦୁଇଟା ବି ସେମିତି ହେଲା, ଖାଲି ସେମାନଙ୍କର ଫ୍ୟାସନ୍ ହୋଇ ବୁଲିବା ଏକମାତ୍ର ଉଦ୍ଦେଶ୍ୟ। ଏପରି ଭାବରେ ସେଇ ଗପଟିରେ ମଧ୍ୟ ଲେଖା ହେଇଥିଲା ପିଲାମାନେ। ହେଲା, ନଟବର ବାବୁ ସବୁଆଡ଼ୁ ଅଶାନ୍ତି ଭୋଗିଲେ, ଜୀବନରେ କିଛି ଶାନ୍ତି ନାହିଁ ବୋଲି ଅନୁଭବ କଲେ। ତେଣୁ ବିଚାର କରିଛନ୍ତି, ସେମାନଙ୍କ ପାଇଁ ସବୁ ସୁଖ ସୁବିଧା ବଳି ଦେଇଛନ୍ତି। ସେମାନେ ଯଦି ଏମିତି ମଣିଷ ହୋଇଯାଇଥାନ୍ତି, ତେବେ କି ସୁଖ ଆଉ ରହିଲା ଜୀବନ? 11 ନମ୍ବର କ୍ୱେଶ୍ଚନ୍ ଦେଖ। 11 ନମ୍ବର କ୍ୱେଶ୍ଚନ୍ କହିଛି, ଏ ସଂସାରଟା ତତଲା ଲୁହା କଡ଼େଇ ବୋଲି କିଏ କେତେବେଳେ ତୁଳନା କରିଛନ୍ତି? ତାହେଲେ କିଏ ବୋଲି ଏଇଟା କହିଛି ନା, ପ୍ରଚଣ୍ଡ ଖରାରେ ନଟବର ବାବୁ ଗାଁକୁ ଯାଉଛନ୍ତି। ଯେତେବେଳେ ତାଙ୍କ ଗାଁକୁ ଯାଉଥିଲେ ତାଙ୍କ ମାଆକୁ ଦେଖା କରିବା ପାଇଁ, ତାଙ୍କ ବୋଉଙ୍କ ଦେହ ଖରାପ ଥିବାରୁ ସେ ଅପେକ୍ଷା କରିବାରୁ ଅବସର ପାଇନାହାନ୍ତି। ଝାଳରେ ପଞ୍ଜାବୀଟା ପୁରାପୁରି ଓଦା ହୋଇଯାଇଛି, ମାନେ ବହୁତ ଖରା ଥିଲା ସେତେବେଳେ ଟାଇମ୍ରେ। ଶୋଷରେ ତଣ୍ଟି ଅଠା ହୋଇଯାଇଛି। ମୁଣ୍ଡ ଉପରେ ଥିବା ଓଦା ଗାମୁଛାଟି ଶୁଖି କାଠ କଳା କାଠ ହୋଇଗଲା ପଡ଼ିଗଲାଣି। ସାରା ଦେହଟା ତାଙ୍କର ଗରମ ହୋଇଯାଇଛି। ସେ ଅନୁଭବ କରିଛନ୍ତି ସତେ ଯେପରି କିଏ ତତଲା ଲୁହା କରେଇରେ ତାଙ୍କୁ ପକାଇଛି। ତାଙ୍କ ବିଚାର, ଏ ସଂସାରଟା ହିଁ ଗୋଟିଏ ତତଲା ଲୁହା କରେଇ, ଜୀବନଟା ସାରା ଖାଲି ଏଥିରେ ଭାଜି ହେବା କଥା। ହେଲା, ତାପରେ 12 ନମ୍ବର କ୍ୱେଶ୍ଚନ୍ କହିଛି, ଗାଁରେ ଥିବା ଶିବ ମନ୍ଦିର ପରିବେଶ କିପରି ଥିଲା? ତାହେଲେ ଶିବ ମନ୍ଦିରର ପରିବେଶ କିପରି ଥିଲା ନା, ହରିଚନ୍ଦନ ଗାଁର ବ୍ରାହ୍ମଣ ଶାସନ। ତାହେଲେ ବ୍ରାହ୍ମଣମାନେ ସେ ହରିଚନ୍ଦନରେ ରହୁଥିଲେ। ହେଲା, ଗାଁ ମୁଣ୍ଡ ପୋଖରୀରେ ଗୋଟିଏ କଣରୁ ବେଲବଣ, ବେଲବଣ ମଝିରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିର। ସେହି ମନ୍ଦିର ପରିବେଶ ଅତ୍ୟନ୍ତ ଦୟନୀୟ ଥିଲା। ହେଲା, ଆଉ ମନ୍ଦିରଟା ଭାଙ୍ଗି ରୁଜି ଯାଇଛି। ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ପାଇ ପୂଜା ପାଆନ୍ତି। ବେଲକଣ୍ଟାରେ ଚାରିଆଡ଼େ ଭର୍ତ୍ତି। ଏଗୁଡ଼ିକ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ ଯଦି ଆସିଲା ତ ତୁମର 2 ମାର୍କରେ ଆସିବ। ହେଲା, ନଟବର କେତେବେଳେ ଓ କାହିଁକି ଅସ୍ୱସ୍ତିରେ ଛଟପଟ ହୋଇ ଉଠିଲେ? ତାହେଲେ ପାଣି ପିଇ ସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣାଇ ପୁଣି ଚାଲିଲା ଆରମ୍ଭ କଲେ। ସେ ଠାକୁରଙ୍କ ପ୍ରାର୍ଥନା କରିଥିଲେ ଯେ ଠାକୁର ତାଙ୍କ ବୋଉକୁ ଭଲ କରିଦିଅନ୍ତୁ, ନହେଲେ ଅନ୍ତତଃ ତାଙ୍କ ପହଞ୍ଚିବା ଯାଏଁ ସେ ନିଶ୍ଚୟ ବଞ୍ଚିଥାଉ। କିନ୍ତୁ ତାଙ୍କର ସେ ପ୍ରାର୍ଥନା ଯେମିତି ଆଦୌ ବିଶ୍ୱାସ ନାହିଁ। ମାନେ ସେ ଯେଉଁ ପ୍ରାର୍ଥନା କରୁଥିଲେ ଠାକୁରଙ୍କୁ, ସେ ତାଙ୍କ ମନରେ ଖାଲି ନଥିଲା, ଖାଲି ଯାହା ସେ ଏହିପରି ଭାବରେ କହିଦେଇଥିଲେ ଠାକୁରଙ୍କୁ। ହେଲା, ମନରେ ନଥିଲା ଯେ ସେ ତାଙ୍କ ମା ଆଉ ମାନେ କ'ଣ ସେ ମାନେ ଗୋଟେ ଗଲାବେଳେ ଯେପରି ରାସ୍ତାରେ କ'ଣ ଭାବନ୍ତି ଯେ ମୁଁ ଆଉ ଗଲାବେଳେ ପହଞ୍ଚିଲା ବେଳକୁ ସେ ନଥିବେ, ଏଇ ଟାଇପ୍ର ତାଙ୍କ ମନ ଭିତରେ ଆସୁଛି, ଫିର୍ ବି ବିଶ୍ୱାସ ରହୁନାହିଁ। ହେଲା, ସେ ଡାକିବାରେ ମଧ୍ୟ ପ୍ରଗାଢ଼ ଆକୁଳତା ବି ନାହିଁ। ସେ ମଧ୍ୟ ପ୍ରାଣ ଭରି ଠାକୁରଙ୍କୁ ଡାକି ପାରୁନାହାନ୍ତି। ନିଜେ ଗୋଟାଏ ଅସ୍ୱସ୍ତିକର ଛଟପଟ ହୋଇ ଉଠିଲେ। ହେଲା, ତାପରେ ପିଲାମାନେ ଦେଖିପାରୁଛ, ତୁମର 14 ନମ୍ବର ରହିଛି ଯେ ମଦନପୁର ଗାଁରେ ବର ଏବଂ ଅଶ୍ୱତ୍ଥ ଗଛ ସମ୍ପର୍କରେ ଗଳ୍ପରେ କ'ଣ ଉଲ୍ଲେଖ କରାଯାଇଛି? ତାହେଲେ ମଦନପୁର ଗାଁରେ ସୀମାରେ ଥିବା ବରଗଛ ଗୋଟିଏ ପ୍ରକାଣ୍ଡ ବରଗଛ। ପ୍ରକାଣ୍ଡ ବରଗଛ ମାନେ ବହୁତ ବଡ଼ ଗଛ। ହେଲା, ତାର ଶୀତଳ ଛାଇ ଦେହରେ ମଧୁର ସ୍ପର୍ଶ ଦିଏ। ସେହି ଗଛ ତଳେ ଗୋରୁ ଛେଳି ଆଶ୍ରୟ ନିଅନ୍ତି। ପିଲାଏ ଖରାବେଳେ ଅହଳରେ ଝୁଲନ୍ତି। ସାରା ଗଛରେ ନାନା ପ୍ରକାରର ପକ୍ଷୀ ଭର୍ତ୍ତି। ଗଛଟା ସତେ ଯେଭଳି ତାର ସହସ୍ର ବାହୁ ମେଲାଇ ସମସ୍ତଙ୍କୁ ଆଲିଙ୍ଗନ କରିଛି, ଠିକ୍ ସେହିଭଳି ବିରାଟ ଅଶ୍ୱତ୍ଥ ଗଛଟି ଠିଆ ହୋଇଛି। ଦୁଇ ଚାରି ଜଣ ମଣିଷଙ୍କର ମଧ୍ୟ କୁଣ୍ଢେଇ ପାଇବ ନାହିଁ। କେତେ ବଡ଼ ଗଛ, ଅଥଚ ତାର ଫଳ ଖୁବ୍ ଛୋଟ। ସୁରଜମଲ ମାରୁଆଡ଼ିର ବାପା ସବୁଦିନ ସକାଳ ତାର ମୂଳରେ ଗୁଡ଼ କି ଚିନି ଦେଇଥାନ୍ତି। କାହିଁକି ଦେଇଥାନ୍ତି? ଚିନି ଗୁଡ଼ିକ, ଗୁଡ଼ ଗୁଡ଼ିକ ସେ ପିମ୍ପୁଡ଼ି ଗୁଡ଼ିକ ଯେଉଁ ଥାନ୍ତି, ସେ ପିମ୍ପୁଡ଼ି ମାନେ ଖାଇବେ ବୋଲି ଦେଇଥାନ୍ତି। ହେଲା, ତ ଏହିପରି ଭାବରେ ଏଇଟା ମଧ୍ୟ ଆନ୍ସର୍ ସରିଲା ଆମର। ତାପରେ 15 ନମ୍ବର କ୍ୱେଶ୍ଚନକୁ ଯିବା। ଆଉ କିଛି ମାତ୍ର ପ୍ରଶ୍ନ ରହିଛି ପିଲାମାନେ, ଟିକେ ୱେଟ୍ କର। ଭିଡ଼ିଓଟିକୁ ସରିବା ପର୍ଯ୍ୟନ୍ତ ତୁମେମାନେ ନିହାତି ଭାବରେ ଦେଖ। ଠିକ୍ ଅଛି। କେଉଁଠାରେ ଓ କାହିଁକି ନାଲି ପିମ୍ପୁଡ଼ି ଧାର ଲମ୍ବିଥିଲା? ତାହେଲେ ମଦନପୁର ମୌଜାର ସୀମାରେ ବିରାଟ ଅଶ୍ୱତ୍ଥ ଗଛଟିଏ, ଅଶ୍ୱତ୍ଥ ଗଛଟିଏ ଅଛି। ତାର ଏଡ଼େ ବଡ଼ ଗଣ୍ଡି ଯେ ଦୁଇ ଚାରି ଜଣ ମଣିଷର କୁଣ୍ଢ ପାଇବ ନାହିଁ। ସେହି ଗଛ ଗଣ୍ଡି ଉପରେ ଗୋଟିଏ ମୋଟା ନାଲି ସୁନ୍ଦର ଦାଗ, ତା ତଳକୁ ନାଲି ପିମ୍ପୁଡ଼ି ଧାର ଲମ୍ବିଥିଲା। କାରଣ ସୁରଜମଲ ମାରୁଆଡ଼ିର ବାପା ସବୁଦିନ ସକାଳେ ସେଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଯାଏ। ହେଲା, ଏହିପରି ଭାବରେ ଲେଖିବ। ତାପରେ 16 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ବରଗଛ ମହାନ ସ୍ନେହମୟୀ ଜନନୀ ସହିତ ଗାଳ୍ପିକ କାହିଁକି ତୁଳନା କରିଛନ୍ତି? ନା, ବରଗଛଟି ତାର ବିଶାଳ କଳେବର ମେଲାଇ ଠିଆ ହୋଇଛି। ତାର ସୁଶୀତଳ ଛାୟାରେ ଆଶ୍ରୟ ନେଇ ଗୁଡ଼ାଏ ଗୋରୁ ପାକୁଳି ପାକୁଳି କରୁଛନ୍ତି। କେତେ ଗୁଡ଼ିଏ ଛେଳି ପତ୍ର ଛିଣ୍ଡାଇ ଖାଉଛନ୍ତି। ଦୁଇ ଚାରିଟି ପିଲା ଅହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। କେତେବେଳେ ବାଟୋଇ ନିଘୋଡ଼ ନିଦରେ ଶୋଇଛନ୍ତି। ସାରା ଗଛରେ ନାନା ପ୍ରକାରର ପକ୍ଷୀ କିଚିରି କିଚିରିମିଚିରି ଧ୍ୱନି କରୁଛନ୍ତି। ଗଛଟି ତାର ସହସ୍ର ବାହୁ ମେଲାଇ ସମସ୍ତଙ୍କୁ ଆନନ୍ଦରେ ଆଲିଙ୍ଗନ କରିଛି, ଠିକ୍ ସ୍ନେହମୟୀ ଜନନୀ ପରି। ତେଣୁ ଗାଳ୍ପିକ ବରଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି। ହେଲା, ତାପରେ ହେଲା 17 ନମ୍ବର କ୍ୱେଶ୍ଚନ୍ ତୁମର ଆସିଲା, ନଟବର କିପରି ପରମ ତୃପ୍ତି ଆଖି ବୁଜିଲେ? ତାହେଲେ ନଟବର ମୁଣ୍ଡ ତଳେ ଗାମୁଛାଟା ଦେଇ ବରଗଛ ଛାଇରେ ଗଡ଼ି ପଡ଼ିଲେ। ଜୋତାଗୁଡ଼ା କାଢ଼ି ପକାଇ ଦୂରର ନାମକରଣ କ୍ଷେତ୍ରରେ କେତେକ ବୈଶିଷ୍ଟ୍ୟ ତାହେଲେ ବିଚାର କରାଯାଇ ସୃଷ୍ଟିକୁ ନାମିତ କରାଯାଏ। ସେହି ଦୃଷ୍ଟିରୁ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ନାମକରଣ ବୈଶିଷ୍ଟ୍ୟ ସମ୍ପର୍କ ମନେ ହୁଏ। କାରଣ ଏହି ଗଳ୍ପରେ ବଟବୃକ୍ଷ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ରୂପେ ଗ୍ରହଣ କରାଯାଇଛି ଏବଂ ଏଥିସହିତ ବାତ୍ସଲ୍ୟ ଓ ମାତୃତ୍ୱର ମମତାମୟୀ ମହାନତାକୁ ଉପସ୍ଥିତ ସ୍ଥାପିତ କରାଯାଇଛି। ତେଣୁ ଗଳ୍ପଟିକୁ ନାମକରଣ ଯଥାର୍ଥ ହୋଇପାରିଛି। ଏହିପରି ଭାବରେ ତୁମର ବିଷୟଟି ଥିଲା। ପୂର୍ବ ଭିଡ଼ିଓ ଗୁଡ଼ିକୁ ଯଦି ତୁମେମାନେ ଦେଖିନ, ନିହାତି ଭାବରେ ଆମ ଚ୍ୟାନେଲକୁ ଯାଇ ଦେଖିନିଅ, କାରଣ ଆମେ ଏଠାରେ ପ୍ରଥମରୁ ବିଷୟରୁ ନେଇ ଆମେ ସବୁ ସମସ୍ତ ଭିଡ଼ିଓକୁ ଆମେ ଏଠାରେ ଆଲୋଚନା କରିଛୁ, ସମସ୍ତ ବିଷୟକୁ ଆମେ ଏଠାରେ ଆଲୋଚନା କରିଛୁ। ନିଜ ସାଙ୍ଗସାଥିମାନଙ୍କୁ ଯଦି ସେୟାର କରିନ, ତାହେଲେ ନିହାତି ଭାବରେ ସେୟାର କରିବ ପିଲାମାନେ। ଏବଂ ତୁମର ପୂର୍ବ ଶ୍ରେଣୀ ଯେଉଁ ରହିବ ତୁମର +2, +2ର ଭିଡ଼ିଓ ମଧ୍ୟ ଏଠାରେ ତୁମମାନଙ୍କର ଅପଲୋଡ଼ କରାଯିବ। ତ ଯେଉଁମାନେ ବି +2 କରିବ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ହେଲା, ତ ବହୁତ ନୂଆ ନୂଆ ଭିଡ଼ିଓ ଆସିବାର ଅଛି ଆହୁରି। ତ ତୁମର ସାଙ୍ଗ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିପାରିବ, କାରଣ ଆମ ଏଇ ଚ୍ୟାନେଲଟିରେ 6 କ୍ଲାସ୍ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମର ଏଠାରେ ସମସ୍ତ ବିଷୟକୁ ଅପଲୋଡ଼ କରାଯାଇଥାଏ। ପରେ ପରେ +3ର ଭିଡ଼ିଓ ମଧ୍ୟ ଆସିପାରେ। ତ ସେଥିପାଇଁ ନିଜର ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ଏବଂ ଯଦି ତୁମମାନଙ୍କୁ ପୂର୍ବ କିମ୍ବା ଅନ୍ୟ କୌଣସି ବହିର ଯଦି ବିଷୟ ଦରକାର ପଡ଼ୁଛି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣା, ତାହାର ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଦିଆଯିବ। ନହେଲେ ତୁମେମାନେ ଆମ ଚ୍ୟାନେଲକୁ ଯାଇ ସେଇ ଯଦି ଅଲଗା କୌଣସି ବି ଭିଡ଼ିଓ ଦରକାର, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିପାରିବ। ଠିକ୍ ଅଛି, ଧନ୍ୟବାଦ।